ଘର ଲୋକ ଠିକ କରିବେ, ତୁ ତ ନେବି ମୁଁ ବାହାଘର ଘରେ ଛାଡ଼ି ଆସି ବାହାଘର କରେଇବେ।
ଯଦି ତାଙ୍କ ଘର ଲୋକ ମନା କରିଥିବେ, ମୁଁ
ତାଙ୍କ ଖାଇବୁ କି ତ ବେଶୀ ରଙ୍ଗ ଦେଖୁଛନ୍ତି ହେଲା। ଚୁପଚାପ ଇଏ ଯେତିକି କଥା ସେତିକି, ଆଉ ଉପର ଫାଜିଲ ଭଳିଆ କଥାବାର୍ତ୍ତା କରିବୁନି। ଯାହା କୁହାହଉଛି ସେଇଆ କରିବୁ। ଘରେ କହିବୁ ତ ଆରମ୍ଭ କଲେ ମାନେ କରିବେ।
ତାଙ୍କ ଇଚ୍ଛା ହବ।
ତୋ ଇଚ୍ଛା ହବ? ହଁ, ଆଉ ତୁ କଣ ଠିକ ଅଛୁ? ହଁ।
ତାଙ୍କ ଇଚ୍ଛାରେ କାହିଁ ହବ?
ଆଉ ତାଙ୍କ ଇଚ୍ଛାରେ ତୁ କଣ ଠିକ ଅଛୁ କହ?
କୋଉଠି ତଳକୁ ବାହାରିଲେ।
କିଏ କୋଉ କୋଉ ଗାଁରେ ଗୋଟେ ତୋ ସାଙ୍ଗ ପିଲା ଏଇଠି ଭୁବନେଶ୍ୱର ରହିକି କେମିତି ବାହାରିଲେ?
ସିଏ କେସ୍ କରିନାହାନ୍ତି।
ଆଉ ତୁ କେସ୍ କରିବୁ? ହଁ? ଗପ କଥା ଜମା ଗପନା ହେଲା। ତୋ ବାପା ଖୋଜୁଛି ଭଲ ବର, ତୋ ଜେଜେ ଭଲ ଖୋଜୁଛି, ତୋ ଦାଦା ଭଲ ଖୋଜୁଛି।
କିଏ ସେ କହୁଛନ୍ତି? ତାଙ୍କ ଫୋନ ନମ୍ବର ଦେଲେ ମୁଁ ତାଙ୍କ ସହିତ କଥା ହଉଛି। ମୁଁ କିଏ ଭଲ ଖୋଜିବ?
ଗୋଟେ ତେଜରାତି ଦୋକାନ କେନ୍ଦ୍ରାପଡ଼ାରେ କରୁଛି ସହର ଉପରେ ହେଲା, ଟାଉନରେ ତେଜରାତି ଦୋକାନ ତାଙ୍କର ଅଛି, ବଡ଼ ଦୋକାନ।
କୋଉ ଦୋକାନ?
ତେଜରାତି ଦୋକାନ ଯୋଉ ତେଲ ଲୁଣ ସଉଦା ପତ୍ର ଦୋକାନ।
ଆଉ ଇଞ୍ଜିନିୟର କଣ? ଇଞ୍ଜିନିୟର?
ଭଲ ବିଜନେସ୍ ହବ ଏ।
ନା, ସେ ତେଜରାତି ଦୋକାନ କରିପାରିବ।
ବୁଝି ମାଗିବୁ ତୁ ସେଦିନ ପଠେଇଦେବୁ ଫୋନ କରି କହିଦେବୁ।
ଇଞ୍ଜିନିୟର କୁଆଡ଼େ ଗଲା? ଇଞ୍ଜିନିୟର?
ଇଞ୍ଜିନିୟର ହଉଛି ଯାଇଛି ଇଏ ଚାକିରି ଖୋଜିବା ଇଞ୍ଜିନିୟର।
ସିଏ ଖୋଜୁଥିଲା ଇଞ୍ଜିନିୟର।
ଯୋଉ ଇଞ୍ଜିନିୟର ଆଉ ସେ ଚୁପଚାପ ଯାହା କରୁছে।
କିଛି ନାହିଁ, ସେ ବାପା ସେ ଜେଜେଙ୍କ ପୁଅ ମୋ ସହିତ କଥା ହେବେ।
ଭଉଣୀ ଭେଣେଇ ଆସିବେ ବାହାଘରକୁ। ଆମେ ଆମେ ତ ବାହାଘରକୁ ଯିବା ନାହିଁ, ଭଉଣୀ ଭେଣେଇ ଆସିବେ।
ମୋ ସହିତ କଥା ହେବେ, ତାପରେ କଥା ହେବେ। ମୁଁ ତ ଯିବି, ମୋ ସହିତ କଥା ହଉନାହାନ୍ତି।
ମୁଁ ତ ତା ବାହାଘରକୁ ଯିବୁ।
ଏଇ।
ତୁ ତ ଯିବୁ।
ନା ଶୁଣୁ, ଯୋଉଦିନ ଠିକ ହବ ସେଦିନ ତାକୁ କିଡନାପ କରିଦବା ହେଲା।
ମମି ଯାହା
ନା ବର ଆସିବ ନା ବାହାଘର ହବ।
ତୁ ଏମିତି ଗୁଣ୍ଡାଗର୍ଦି ହେଲେ କିଛି ହବନି। ଫ୍ୟାମିଲି ଫିସ୍ ଫ୍ୟାମିଲି ସପୋର୍ଟ ହିଁ ଚାଲିବାର ଅଛି। ମମି ନାଁରେ ମତେ ଅଛି ଆସି ଯଦି ମମି ମତେ କୁଟିବ।
ସେ ଠିକ ହେଇଥିବ।
ଆଚ୍ଛା।
କାଲି ବାହାଘର ଥିବ, ଆଜି ରାତିରେ
ତ ମେହେନ୍ଦି ସରି ବନେଇକି।
ଆଜି ରାତିରେ ଯଦି ସେ କିଡନାପ ହେଇଗଲା, ମୋ ଦୋଷ?
ଗାଁରେ ମେହେନ୍ଦି।
ଆଁ? ଯଦି ପୁଅ କଥା ହଉ କହିଲେ ଯେ ନା ହେବିନି, ତାହେଲେ ମୋ ଦୋଷ?
ନାଇଁ, ତ କଲ୍ କରି କଥା ହେଇଯିବ, କିଛି ନାହିଁ।
ନା, ସେ ମୁଁ କଲ୍ କରି କରି କଥା ହେଇଛି, ସେ ମନା କଲା, ସେଇଟା ମୋ ଦୋଷ? ମୋ ଦୋଷ କଣ?
ହଁ, ଦୋ
ଚେନ୍ ମୁଦି କିଣିବା ବାହାରିଲେଣି।
ନାଇଁ, ଇଏ କହୁଛି ସେ ଯାହା ହଉ ମୁଁ ତ ବାହା ହେବିନି। ଏ ତୋର କ'ଣ ଡିସିସନ୍ ନେବାର ବୟସ ହେଲାଣି? ତତେ ଆମେ ଆଉ ପଚାରିବୁ?
ଦେଖେ, ତୋରି ସାଙ୍ଗ ପିଲା ବାହା ହେଇ ପିଲା ହେଲେ।
ମୋ ସାଙ୍ଗ ବାହାଘର
ତାହେଲେ ତୁ
ନିଜେ କହୁଛୁ ଟି ମୋ ସାଙ୍ଗମାନେ ବାହା ହେଇକି ତାଙ୍କର ବେବି ହେଇସାରିଲେଣି।
ହେଲେ ମୁଁ ତ ମନା କରୁଛି। ଯିଏ
ତୁ କିଏ ମନା କରିବ?
ସେଇଆ।
ମୁଁ ବାହା ହେବି ନା ଆଉ କିଏ ବାହା ହବ?
ତୁ ବାହା ହବୁ କଣ ତୋ ଡିସିସନ?
ଏଡ଼ିକିଟା ପିଲା, ସିଏ ପୁଣି ଡିସିସନ୍ ନେବ ଦେଖ ବା।
ତୋର କଥା ଦେଖ।
ତୁ କିଏ? ତୋ ଘର କୋଉଠି?
ଖୋଜୁଛନ୍ତି ଭଲ ପ୍ରସ୍ତାବ ଯୋଉଠି ମିଳିବ ସେଠି ହେଲା, ଭଲ ପ୍ରସ୍ତାବ ଯୋଉଠି ଦେଖିବେ ଏବେଠାରୁ ସେ ଇଏ।
ସିଏ କରିବନି।
ତୁ କରିବୁନୁ କଣ? ତୁ କଣ କେବଳ ତୋ କଥା କରିବୁ ନା କଣ? ସେ ଚୁପଚାପ ଉଦ୍ଧତ ଭଳିଆ କଥାବାର୍ତ୍ତା କରିବୁ।
ବାହା ହେଇକି କହିବି।
ମୁଁ ସେଇ କହୁଛି, ମୋ ଦୋଷ? ତମେ ଠିକ କରିଥିବ, ସେଟା ତମ ଦୋଷ।
ରହ ରହ, ଟିକେ ଚେକ୍ କରିବି।
ସୁଇଟି ବାହା ହେଲା କେତେ ବର୍ଷ?
ତାକୁ ତା କଥା।
ବାହା ହେଲା ଯେତେବେଳେ ସେ +3 ସରିନଥିଲା ତାର ବାହା ହେଲା।
ନା ତ।
କଲ୍ କରୁଛି।
କୋଉଠି +3 ସରିଯାଇଥିଲା? ତା ଭଉଣୀ +3 କରୁଥିଲା, ସିଏ ତାର +3 ସରିନଥିବ।
କଲ୍ କର।
ସେ BCA ସହିତ ଥିଲା।
କଲ୍ କଲୁ ତ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଦାଦା ଆଉ ବର୍ଷାର ଚାଲିଛି ଘମାଘୋଟ ଯୁକ୍ତି ତର୍କ କଥାବାର୍ତ୍ତା ଚାଲିଛି। ଏମିତି ବୋଧେ କେବେ ଆପଣମାନେ ଦେଖିନଥିବେ ଦାଦାର ଆଉ ବର୍ଷାର ଆଜି ହେଉଛି। ଯଦି ମୁଁ ତାଙ୍କ ଆଗକୁ କ୍ୟାମେରା ପକେଇକି ସୁଟିଂ କରିବି ନା, ଯେଉଁ ରିଆଲିଟି ସେମାନେ ଗପୁଛନ୍ତି, ସେମାନେ ଗପିବେନି, ସେ ପାଟି ଚୁପ୍ କରିଯିବେ। ତ ମୁଁ ଚାହୁଁଛି ଯେ ରିଆଲିଟିଟା ଲୋକ ଶୁଣନ୍ତୁ, ରିଆଲିଟିଟା ମାନେ ଶୁଣନ୍ତୁ। ଆଉ ଯେମିତିକି ମୋର ଡେଲି ବ୍ଲଗ୍ ମୁଁ ସବୁକିଛି ସେୟାର କରେ ଯଥା ସମ୍ଭବ, ଯେଉଁଟା ପସିବୁଲ୍ ତ ମୁଁ ସେୟାର କରିବି। ଆଉ ତ ସେମାନଙ୍କର ଚାଲିଛି କ'ଣ କଥାବାର୍ତ୍ତା ଆପଣମାନେ ତ ବୁଝିପାରୁଥିବେ। ଯେଉଁମାନେ ବୁଝିପାରୁଥିବେ ସେମାନେ ନିହାତି ମୋତେ କମେଣ୍ଟ କରିକି ଜଣେଇବେ କ'ଣ କଥାବାର୍ତ୍ତା ଚାଲିଛି, କ'ଣ କଥାବାର୍ତ୍ତା ଚାଲିଛି ଆପଣମାନେ ମୋତେ କହିବେ। ଶୁଣିକିରି ଆପଣମାନେ କ'ଣ ଗେସ୍ କଲେ ସେଇଟା ମୋତେ କହିବେ। ତ ରିଷି ଶୋଇପଡ଼ିଛି, ଚାଲିଛି ସେ ଘରେ ଆହୁରି କଥାବାର୍ତ୍ତା। ମୁଁ ସବୁକିଛି କ୍ୟାପଚର୍ ମୁଁ ଲୁଚିକିରି କଲି, ଦାଦା ଝିଆରୀ ନହେଲେ ଚୁପ୍ ହେଇଯିବେ। ସେ ତାଙ୍କର କଥାବାର୍ତ୍ତା ଚାଲିଛି, କ'ଣ କଥା ହେଲେ ଆପଣମାନେ କହିବେ, ନହେଲେ ମୁଁ ଆପଣମାନଙ୍କୁ କହିବି। ଟିକେ ମୋତେ ଟାଇମ୍ ଦେବାର, ମୁଁ ଟିକେ ଏବେ ବାହାରକୁ ବାହାରିଛି, ଆସି ସାରେ।
ହଁ, ଆଉ ଏଇ କଥାବାର୍ତ୍ତା ହେଉଛି ଆମ ଘରର ପୁରା ପର୍ସନାଲ୍ କଥାବାର୍ତ୍ତା, ମାନେ ଆପଣମାନଙ୍କ ସହିତ ସେୟାର କରିହେବ, କିନ୍ତୁ ଆପଣମାନେ ଏଇ କଥା ଭିତରେ ଆଉ କାହାକୁ ପୁରେଇବେନି। ଏଇଟା ହେଲା ଆମ ଘରର କଥାବାର୍ତ୍ତା, ତ ଆପଣମାନେ ଆଉ କାହାକୁ ଏଥିରେ ଟାଣିବେନି। ଏଇଟା ଓନ୍ଲି ବର୍ଷା ଆମ ଫ୍ୟାମିଲିର କଥାବାର୍ତ୍ତା। ଦୟାକରି ଆପଣମାନେ ଏଥିରେ ଆଉ କାହାକୁ ବି ଭର୍ତ୍ତି କରନ୍ତୁନି, ଆଉ କିଛି ଅଲଗା ଗସିପ୍ ଷ୍ଟାର୍ଟ କରନ୍ତୁନି। ଚାହୁଁନି ମୁଁ ଆଉ କାହା ବିଷୟରେ ଏଠି ଚର୍ଚ୍ଚା ହଉ, ଆଉ କାହା ବିଷୟରେ ଗପ ହଉ। ଏଇଟା ଓନ୍ଲି ଆମ ଘରର କଥାବାର୍ତ୍ତା। ଏଗେନ୍ ମୋତେ ଥଣ୍ଡା ହେଇଯାଇଛି, ମାନେ ଅପରେସନ୍ ହସ୍ପିଟାଲରୁ ଘରକୁ ଆସିଲା ପରେ ପରେ ପୁଣି ଥରେ ମୋତେ ଥଣ୍ଡା ହେଇଯାଇଛି। ଖାଲି ଥଣ୍ଡା ଥଣ୍ଡା, ବାରମ୍ବାର ଥଣ୍ଡା। କ'ଣ ହେଲା ନା, ରୁଟି ଫ୍ରିଜ୍ରେ ରଖା ହେଇଥିଲା, ତାକୁ ବାହାର କରିକି ଗ୍ୟାସ୍ ଚୁଲା ଉପରେ ଥୋଇଥିଲି। ଗ୍ୟାସ୍ ଚୁଲାଟା ମାନେ ଅଫ୍ ଥିଲା, ମାନେ ସିଏ ଆଉ କେତେ ଗରମ ରହିବ ସେ ଚୁଲା? ସେ ଯେତିକି ଗରମ ଥିଲା ତା ଉପରେ ଥୋଇଲି ରୁଟିଟା। ଦାନ୍ତ ଘଷିକି ଆସିଲି, ପୁଅ ଚକରେ ସବୁ ତ ମନେ ସବୁ ଭୁଲି ଯାଉଛି। ଆସି ସିଧା ସେ ରୁଟି ଖାଇଦେଲି। ଆଉ ମୋର ଥାଇରଏଡ଼ ଅଛି, ମାନେ ଟିକେ ଟିକେ କ'ଣ ଥଣ୍ଡା ଖାଇଲେ ମାନେ ଥଣ୍ଡା। ତ ସେଇଆକୁ ଯେଉଁ ଖାଇଦେଲି ତିନି ପଟ ରୁଟି କୋବି, ସେ ତଣ୍ଟି ଧରିଦେଇଛି, ତଣ୍ଟି ପୁରା ଗତ ଗତ ହେଇକିରି କାଶ ଆସୁଛି। ଚାଲନ୍ତୁ, ମୁଁ ବାହାରୁ ଆସେ, କଥା ହେବି। ଆପଣମାନେ ଯଦି କିଛି ବୁଝିପାରିଥିବେ ତ ମୋତେ କମେଣ୍ଟ କରି ଜଣାଇବେ, ନଚେତ ମୁଁ ଆସିଲା ପରେ ଆପଣଙ୍କ ସହିତ କଥା ହେବି। ଆଉ ଟିକେ ସଜବାଜ କମ୍ପ୍ଲିଟ୍ କରିସାରେ, ଯିବା। ତ ସାଙ୍ଗମାନେ, ଏବେ ଅନେକ ରାତି ହେଇଗଲାଣି। ରାତି ହେଇଗଲାଣି ଆସିକି 12:30, 12:40 ଆସି ହେଇଗଲାଣି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ଫେରିଲା ପରେ ଆପଣମାନଙ୍କ ସହିତ ଭଲସେ କଥାବାର୍ତ୍ତା ହେବି, କ'ଣ ନାହିଁ କ'ଣ କଥା ଚାଲିଥିଲା। ଆପଣମାନେ ସିଓର ଶୁଣିକିରି ଗେସ୍ କରିପାରିଥିବେ ଯେ ସେମାନେ ସବୁ କ'ଣ କଥା ହେଲେ। ମୁଁ ତ ଆପଣମାନଙ୍କୁ କହିଛି ଅଧା ଅଧା। ତ ମୁଁ କହିଲି ଘରକୁ ଫେରିଲା ପରେ କଥା ହେବି। ତ ଘରକୁ ଫେରିଲା ପରେ ମୋତେ ଆପଣମାନେ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ, ମୋତେ ଥଣ୍ଡା ଏତେ ହେଇଗଲା, କାଶ ଛିଙ୍କ ହେଲା ହେଲା ଖାଲି, ଆଉ ମୁଁ ଆଉ ଜମା ଭଲ ଲାଗିଲାନି। ତା ପରଦିନ ବି ମୁଁ ଆଉ ବ୍ଲଗ୍ ଦେଇପାରିଲିନି, ସମୟ ହେଲାନି ଟିକେ, ଆଉ ଦେହ ବି ଟିକେ ଭଲ ଲାଗୁନି, ମାନେ ଏ ଥଣ୍ଡା ଫଣ୍ଡା ଧରୁଛି। ଆଉ ଦିନେ ଦୁଇ ଦିନ ପରେ ମୋର ପୁଣି ହସ୍ପିଟାଲ ଯିବାର, ମାନେ ଏମିତି ସବୁ କିଛି। ଆଉ ତ କ'ଣ ହେଲା ନା, କଥା କ'ଣ ହେଇଛି ନା, ଆସିଛି ବର୍ଷା ପାଇଁକା ପ୍ରସ୍ତାବ। ସିରିୟସଲି ଘର ଲୋକ ସିରିୟସ୍ ସିରିୟସ୍ ଅଛନ୍ତି। ଘର ଲୋକ ସିରିୟସଲି ବାହାଘର କରିଦେବାକୁ ଚାହୁଁଛନ୍ତି, ଆଉ ଆମେ ମଧ୍ୟ ମାନେ ସହମତ ଅଛୁ। ଏଇଥରକ ବର୍ଷାର ବାହାଘର କଥା ଉପରେ ସହମତି ଦେଇଛୁ। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଯାକ, ଆମେ ଦାଦା ସାନକୁ ଦୁଇ ଜଣ ଯାକର ସହମତି ଅଛି ଯେ ହଁ କରିଦିଅ। ସେମାନେ ପୁରା ସିରିୟସଲି ଲାଗିଛନ୍ତି ବର୍ଷାର ବାହାଘର କରିଦେବେ। ସେମାନଙ୍କ କହିବା କଥା ଏଇଆ ଯେ ପୂର୍ବରୁ ଯାହା ଆମେମାନେ ବ୍ଲଗ୍ରେ ମୁଁ କହିଥିବି କି ଆପଣମାନେ ମଧ୍ୟ କମେଣ୍ଟସ୍ କରିଥିବେ ଯେ ଏତେ କମ୍ ଏଜ୍ରୁ ସେ କିଛି କରୁ କି ତା ବାହାଘର କରନି, ବଟ୍ କିନ୍ତୁ ଘର ଲୋକମାନେ ଚାହୁଁଛନ୍ତି ନାଇଁ, ତା'ର ବାହାଘର କରିଦେବା। Because ଯେହେତୁ ପ୍ରିଭିୟସ୍ କେସ୍ ଆପଣମାନେ ଜାଣିଥିବେ, ଗୋଟେ ପିଲାକୁ ବାହାଘର ପ୍ରସ୍ତାବ ଆସିଥିଲା। ଆମେ ସମସ୍ତେ ଘର ଲୋକ ଚାହୁଁଥିଲେ ସେମ୍, ଘର ଲୋକ ସେମ୍, ସେତେବେଳେ ବି ସେଇଆ, ଘର ଲୋକ ଚାହୁଁଥିଲେ ତା'ର ବାହାଘର ହଉ। ଆପଣମାନେ ଯେଉଁମାନେ ଦେଖନ୍ତି ମୋ ବ୍ଲଗ୍ ଜାଣିଥିବେ ତ ପୁରୁଣା ହିଷ୍ଟ୍ରି ଷ୍ଟୋରି କ'ଣ। ତ ଘର ଲୋକ ସମସ୍ତେ ଚାହୁଁଥିଲେ ତା'ର ବାହାଘର ହଉ, ବଟ୍ ମୁଁ ଆଉ ଦାଦା ଦୁଇ ଜଣ ଯାକ ଚାହୁଁନଥିଲୁ ଯେ ତା'ର ବାହାଘର ହଉ ଏତେ କମ୍ ଏଜ୍ରୁ, ଆଉ ଭଲ ପ୍ରସ୍ତାବ ଆସୁ, ଏମିତି ୱେଟ୍ କରୁ, ଏମିତି ଆମେମାନେ ଚାହୁଁଥିଲୁ। ପ୍ରିଭିୟସ୍ ଷ୍ଟୋରି କଥା କହୁଛି। ତ ଏବେ ସେଇଟା ପୁନରାବୃତ୍ତି ନ ହଉ ବୋଲି ଘର ଲୋକମାନେ ଚାହୁଁଛନ୍ତି ଆଉ କ୍ଲିଅରଲି କହୁଛନ୍ତି ମଧ୍ୟ ତ ଯେ ଜଣେ ଏମିତି କଲା ତ ୟାର ଆମେ ବୁଝିପାରୁଥିବେ ଆପଣମାନେ, ୟାର ଆମେ ଜଲ୍ଦି ବାହାଘର କରିଦେବୁ, କାଳେ ଇଏ ସେମିତି କଥା କ'ଣ ହେବ ନ ହେବ ଏଇ କଥା ଉପରେ। ବଟ୍ ସିଏ ପୁରା ଡେଉଁଛି ବର୍ଷା, ବର୍ଷା ପୁରା ଡେଇଁକିରି ମାନେ ପୁରା ଅଲଗା ରୂପ କରୁଛି। ମାନେ ମୁଁ ବିଲକୁଲ ବାହା ହେବିନି। ମୁଁ ଆପଣମାନେ ଯାହା ଶୁଣିଥିବେ ଯେ ଘରେ ଏମିତି କଥା ସେ ପିଲାଙ୍କୁ କହିବି ଯେ ସିଏ ନିଜେ ହିଁ ମନା କରିବ, ମୁଁ ବାହା ହେବିନି, ମୁଁ ନହେଲେ ମୋ ବାହାଘର ବାଧ୍ୟ କଲେ ମୁଁ କ'ଣ ସବୁ ସେ କହୁଛି ହସି ହସି। ତ ଦାଦା କିନ୍ତୁ ସିରିୟସ୍ ଅଛନ୍ତି, ତୋ ବାହାଘର ହେବ। ଆଉ ସେମାନେ ତାଙ୍କ ଘରୁ ମଧ୍ୟ ପ୍ରସ୍ତାବ ଅଲରେଡ଼ି ଆସିଲାଣି। ଆଉ ସେମାନେ ପଚାରିଲେ ନଣନ୍ଦଙ୍କ ଥ୍ରୋରେ, ନଣନ୍ଦ ଆଙ୍କୁ କହିଲେ, ଇଏ ମୋ ନଣନ୍ଦ, ତ ଇଏ ହଁ କହିଛନ୍ତି। ତ ସେଇ କଥା ତାକୁ ଜଣା ହେଲା ଯେ ତୋର ପ୍ରସ୍ତାବ ଏମିତି ଆସିଥିଲା। ସିଏ ଶୁଣିକିରି ମହାରାଣୀ ଡେଉଁଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ବର୍ଷାର ବହୁତ ଜଲ୍ଦି ମଧ୍ୟ ମ୍ୟାରେଜ୍ ହେଇଯିବ। ସଡ଼ନଲି ପ୍ଲାନ୍ ଚେଞ୍ଜ ହେଲା। ଏଇଆ ଥିଲା ଯେ ସିଏ ତା'ର ଜବ୍ କରିବ, ତା ଲାଇଫ୍ ଏନ୍ଜୟ କରିବ କି ଆଉ କିଛି ଆଉ କିଛି ଏମିତି କିଛି ସବୁ ଥିଲା। ବଟ୍ ନା, ଏବେ ବହୁତ ଜଲ୍ଦି ତା'ର ବାହାଘର ହେଇଯିବ। ବର୍ଷାର ପ୍ଲାନ୍ ଏବେ ସବୁ କିଛି ଚେଞ୍ଜ, ସବୁ ଓଲଟ ପାଲଟ ଏବେ ହେଇଗଲା। କାହିଁକିନା ଘର ଲୋକ ଚାହୁଁଛନ୍ତି, ଆମ କଥାରେ କିଛି ନୁହଁ। ଘର ଲୋକ ମିନ୍ସ ମେନ୍ ଘର ଲୋକ, ତାର ବାପା, ବର୍ଷାର ବାପା, ଗାଁ ଲୋକ, ଗାଁ ଯେଉଁ ଫ୍ୟାମିଲି ଆମର ଶାଶୁଘର ଫ୍ୟାମିଲି, ଗାଁ ଫ୍ୟାମିଲି, ତ ସେମାନେ ଚାହୁଁଛନ୍ତି, ତ ସେମାନେ ଯାହା କହୁଛନ୍ତି ସେଇଟା ହେବ। କାହିଁକିନା ଆମେ ପୂର୍ବ ଭଳିଆ କିଛି ନିଜ ଉପରେ ଦୋଷ ଲଦିବାକୁ ଚାହୁଁନୁ। ଅନ୍ୟଥା ଯେମିତିକି ଆମ ଉପରେ ସବୁ ଅନ୍ୟଥାରେ ବିନା ଦୋଷରେ ଆମେ ଦୋଷୀ ହେଲୁ, ବହୁତ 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 ଆଲିଗେସନ୍ ସବୁ ଲଗା ହେଲା ଆମ ଉପରେ, ବହୁତ କିଛି ଗୋଟେ ଭଲ କରିବାକୁ ଯାଇ ଭେଲ ହେଲା, ବହୁତ କିଛି ଆପଣମାନେ ଜାଣିଥିବେ ହିଷ୍ଟ୍ରି ଜୋଗ୍ରାଫି। ତ ସେଇ କଥା ଗୁଡ଼ା ଏବେ ଆଉ ଉଠେଇବାକୁ ବେଶୀ ଇଚ୍ଛା ନାହିଁ। ଯେଉଁମାନେ ଆପଣମାନେ ତ ଜାଣିଥିବେ, ଦେଖିଥିବେ, ଆଖି ସାମ୍ନାରେ ସବୁ କିଛି ଘଟିଲା। ଆପଣମାନେ ମଧ୍ୟ ଶିକ୍ଷା ପାଇଥିବେ। ଆମେମାନେ ମଧ୍ୟ ବହୁତ ବଡ଼ ଶିକ୍ଷା ପାଇଯାଇଛୁ ସ୍ୱାମୀ ସ୍ତ୍ରୀ। ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଯାକ ବହୁତ ବଡ଼ ଶିକ୍ଷା ପାଇଛୁ। ଝିଆରୀମାନଙ୍କୁ ଆଣିକି ରଖିବାର ଗୋଟେ ସ୍ନେହ ଶ୍ରଦ୍ଧା ଇଏରେ ଯେଉଁଟା ଆମେ ଇଏ କରିଥିଲୁ, ସେଇଟାର ଫଳ ବହୁତ କିଛି ଓଲଟା ହେଲା। ସେଥିପାଇଁ ଆମେ ଆଉ ସେକେଣ୍ଡ ଟାଇମ୍ ସେମିତି ଫଳ ଖାଇବାକୁ ପାଇବାକୁ ଚାହୁଁନୁ। ତ ଘର ଲୋକ ଯାହା ଚାହିଁବେ ସେଇଆ ହେବ। ତ ବର୍ଷାର ବହୁତ ଜଲ୍ଦି, ଖୁବ୍ ଶୀଘ୍ର ତା'ର ବାହାଘର ହେଇଯିବ, ଖୁବ୍ ଶୀଘ୍ର। ଖାଲି ଆପଣମାନେ ଏତିକି ଜାଣିଥାନ୍ତୁ। ତ ଏଇଟା ଥିଲା ଆଜି ମୁଁ ସେୟାର କଲି ସନ୍ଧ୍ୟାବେଳେ, ଯେହେତୁ ଦାଦା ଆଉ ସାନ ବୋଉ, ଦାଦା ଆଉ ଝିଆରୀର ଯେଉଁ ଯୁକ୍ତିତର୍କ ଲାଗିଥିଲା, ସେଇଟା ଆପଣମାନଙ୍କୁ ଶୁଣଉଥିଲି। ଦେଖନ୍ତୁ ମ୍ୟାରେଜ୍ କଥାରେ କେମିତି ସେ ଡେଉଁଛି। ତ ମୁଁ ଆଉ ସମୟ ପାଇଲିନି, ମୋ ହାତରେ ମଧ୍ୟ ଏବେ ସମୟ ନାହିଁ। ଏହାପରେ ମୁଁ ଟିକେ ବିଜି ହେଇଯିବି, ବହୁତ ବି ଟିକେ ନୁହଁ, ବହୁତ ବିଜି ହେଇଯିବି। ଆଉ ଆପଣମାନେ ନେକ୍ସଟ ବ୍ଲଗ୍ ଆସିଲେ ଜାଣିବେ କ'ଣ ପାଇଁ କ'ଣ ନାହିଁ। ସେଥିପାଇଁକା ମୋତେ ଆଜି ଏଇଠି ବାଧ୍ୟ କଥା ହେବାକୁ। ମୁଁ ଏଇଠି କଥା ମାଧ୍ୟମରେ ଆପଣଙ୍କୁ ଜଣେଇଦେଲି। ମୁଁ କହିଲି ଭଲସେ ବସିକି ସମସ୍ତେ ଡିସ୍କସନ୍ ହେଲା ପରେ ପରେ ଆପଣମାନଙ୍କୁ କ'ଣ କହିବି। କିନ୍ତୁ ଖବରଟା ହେଲା ଏଇଆ, ଗାଁରୁ ପ୍ରସ୍ତାବ ଆସିଯାଇଛି। ତ କେଉଁଠି କ'ଣ ଫିକ୍ସ ହେଲେ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି। ବଟ୍ ଗାଁରୁ ମୁଁ 15 ଦିନ ତଳେ ଏମିତି ଶୁଣିଥିଲି, ମୋ ବାପାଙ୍କୁ କିଏ ଜଣେ ଆସିକିରି କହିଥିଲେ। ମୋ ବାପା କହିଲେ ତାଙ୍କ ଘରେ କହିବ, ମୋତେ କ'ଣ କହୁଛ, ଏମିତି ମୁଁ ଶୁଣିଥିଲି। ତ ମୋ ବାପା କିଛି ଇଣ୍ଟରେଷ୍ଟ ଦେଲେନି। ଆଉ ମୋ ବାପାଙ୍କର ବି କ'ଣ କହିବାର ଅଛି। ତ ମୋ ବାପା କିଛି ଇଣ୍ଟରେଷ୍ଟ ଦେଲେନି। ମୋ ବାପା ଇଣ୍ଟରେଷ୍ଟ ନଦେଲା ପରେ ପରେ ୟାଙ୍କ ପାଖକୁ ଆମ ନଣନ୍ଦ ଫୋନ୍ କରିକିରି କହିଲେ। ତ ସେଇଆ ହେଲା କଥା। ତ ଆପଣମାନଙ୍କ ମତାମତ ଏଥିରେ କ'ଣ ଜଣେଇବେ? ଆପଣମାନେ କ'ଣ ଚାହୁଁଛନ୍ତି? ବର୍ଷାର ବାହାଘର ଜଲ୍ଦି ହେଇଯାଉ, ଯଥାଶୀଘ୍ର, ଆମମାନଙ୍କ ପାଇଁ ଭଲ, ତା ପାଇଁ ଭଲ ଖରାପ ସେଇଟା ପଛେ ଜଣାପଡ଼ିବ। ହେଇପାରେ ଭଲ, ହେଇପାରେ କ'ଣ ମୁଁ ଜାଣିନି। ବଟ୍ ଏଥରକ ବାଜିଟା ମାନେ ବାଜି କ'ଣ, ମାନେ ଆମ ଦୁଇ ଜଣଙ୍କ ପାଇଁ ଯେଉଁଟା ଭଲ ହେବ ଆମେ ସେଇଟା ହିଁ କରିବୁ ଚାହୁଁନୁ। ଛାଡ଼ନ୍ତୁ, ଆପଣମାନେ କମେଣ୍ଟ କରିବେ ନିଶ୍ଚୟ, ଆପଣମାନଙ୍କର ମତାମତ ଦେବେ ବର୍ଷାର ବାହାଘର ଉପରେ। ହେଲା, ବହୁତ ରାତି ହେଇଗଲାଣି। ବାପ ପୁଅ ପୁରା ଭିତରେ ଘୁଙ୍ଗୁଡ଼ି ମାରୁଛନ୍ତି। ମୋର ହଠାତ୍ ମନେ ପଡ଼ିଲା ଯେ ମୁଁ ଆପଣମାନଙ୍କୁ କହିନି କଥାଟା କ'ଣ। ୟା ପରେ ତ ମୁଁ ବିଜି ହେଇଯିବି, କହିପାରିବିନି। ଆଉ ମୁଁ ଉଠିକି ଆସିଲି, ଲାଇଟ୍ ଅନ୍ କଲି। ମୁଁ ମଧ୍ୟ ଶୋଇବାକୁ ପଳେଇଥିଲି। ଲାଇଟ୍ ଅନ୍ କଲି, ଆସି ଆପଣମାନଙ୍କ ସହିତ କଥା ସେୟାର କଲି। ନହେଲେ ଆପଣମାନଙ୍କର ମେସେଜେସ୍ ଆସିଯିବ, ପଚାରିବେ ସମସ୍ତେ, ମୁଁ ଆଉ ପୁଣି ସମୟ ପାଇବିନି କହିବା ପାଇଁ। କଥାଟା ସବୁ ବହୁତ କଥା ତ ଅଧା ଅଧା ରହିଯାଉଛି ଏମିତି ଏମିତି। ଆସିଗଲି କହିବା ପାଇଁ। ସକାଳ ପରେ ଗୋଟେ ନୂଆ ସକାଳ, ସକାଳ ପରେ ଗୋଟେ ନୂଆ ସକାଳ। ରହିଲି ଏଠି, ବାଏ ବାଏ।